Hello friend, welcome to my channel. ମୁଁ ଆଜି ଛତୁ, ଆଳୁ, ସୋୟାବିନ୍କୁ ରାନ୍ଧିବି। ତ ଏଠି ମୁଁ କିଛି ଛତୁ କାଟି ରଖିଛି ଧୋଇକି। ଏଠି କିଛି ଆଳୁ ନେଇଛି, କିଛି ମିଲ୍ ମେକର୍ ନେଇଛି, ଗୋଟେ ଟମାଟୋ, କିଛି ଧନିଆ ପତ୍ର, କିଛି ପିଆଜ ନେଇଛି। ଏବେ ମୁଁ ଛତୁକୁ ଭାଜି ନେବି। ଏଠି ମୁଁ କଡ଼େଇରେ କିଛି ତେଲ ପକାଇ ନେଇଛି। ଆଜି ମୁଁ ଚୁଲିରେ ରୋଷେଇ କରିବି। ଛତୁ ଆଳୁ ତ ଆମେ ବହୁତ ରାନ୍ଧନ୍ତି, ତ ମୁଁ ଆଜି ଭାବିଲି ସୋୟାବିନ୍ ପକାଇ ରାନ୍ଧିବି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଏଠି ମୁଁ ଛତୁରେ ଲୁଣ ହଳଦୀ କିଛି ପକାଇ ନଥିଲି, କାହିଁକିନା ଛତୁରେ ପାଣି ବାହାରେ। ଏବେ ମୁଁ କିଛି ଲୁଣ, କିଛି ହଳଦୀ ପକାଇ ନେବି। ଭଲ ଭାବରେ ଛତୁକୁ ଭାଜି ନେବା। ଛତୁ ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ତ ମୁଁ ତାକୁ ଏବେ କାଢ଼ି ନେବି। ଏଠି ମୁଁ କିଛି ତେଲ ପକାଇ ନେବି। ଅଳ୍ପ କିଛି ଲୁଣ ପକାଇ ନେବି, ଅଳ୍ପ ହଳଦୀ। ଭଲ ଭାବରେ ଆଳୁକୁ ଭାଜି ନେବି। ଆଳୁ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏଠି ମୁଁ ଆଉ କିଛି ତେଲ ନେବି। ଏବେ ମୁଁ ସୋୟାବିନ୍କୁ ସନ୍ତୁଳିବି। ଏଠି ବି ମୁଁ କିଛି ଲୁଣ ନେବି ଆଉ କିଛି ହଳଦୀ। ସୋୟାବିନ୍କୁ ଭଲ ଭାବରେ ଭାଜି ନେବା। ସୋୟାବିନ୍ ଏବେ ବହୁତ ଭଲ ଭାବରେ ସନ୍ତୁଳି ହୋଇଗଲାଣି। ମୁଁ ତାକୁ ଏବେ ଖୋଲି ନେବି, କାଢ଼ି ନେବା ଏବେ ତାକୁ। ଏଠି ମୁଁ କିଛି ତେଲ ନେଲି। ଏଇଟା ଶୁଖିଲା ଲଙ୍କା, ପିଆଜ, ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ବ୍ରାଉନ୍ କଲର୍ ହୋଇଗଲାଣି। ଏଠି ମୁଁ କିଛି ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ପକାଇ ନେବି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଳ୍ପ ଲୁଣ, କାହିଁକିନା ମୁଁ ସବୁ ପରିବାରେ ଲୁଣ ପକାଇଥିଲି। କାଶ୍ମୀରୀ ଚିଲି ଗୁଣ୍ଡ ସବୁ ଭଲ ଭାବରେ ତାକୁ ଗୋଳେଇ ଦେବା।
ଟମାଟୋ ପକାଇ ନେବି। ଟମାଟୋ ପକାଇ ମୁଁ କିଛି ପାଣି ଦେଇଦେବି। ତାକୁ ଘୋଡ଼େଇ ନେବି, କିଛି ସମୟ ଛାଡ଼ିଦେବା ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ। ମସଲା ତେଲ ଛାଡ଼ିବା ଆରମ୍ଭ କଲେ ଆମେ ମସଲାରେ ଆଳୁ ଛତୁ ପକାଇ ନେବା। ଏବେ ଆମର ମସଲା ତେଲ ଛାଡ଼ିଲାଣି। ଏବେ ମୁଁ ସୋୟାବିନ୍ ଆଳୁକୁ ପକାଇ ନେବି। ଏବେ ମୁଁ ପାଣି ଦେଇଦେବା। ଏବେ ମୁଁ ତାକୁ ଢାଙ୍କିଦେବି, କିଛି ସମୟ ଅପେକ୍ଷା କରିବା ଫୁଟିଲା ପର୍ଯ୍ୟନ୍ତ। ଏବେ ପାଣି ଭଲ ଭାବରେ ଫୁଟିଲାଣି, ଏବେ ଛତୁକୁ ପକାଇ ନେବି। ଆଉ କିଛି ସମୟ ଛାଡ଼ିବା ତାକୁ ଫୁଟିବା ପାଇଁ। ଏଠି ମୁଁ ଅଳ୍ପ ମେଥି ପତ୍ର ଆଉ କିଛି ଗରମ ମସଲା ପକାଇ ନେବି। ଏବେ ମୁଁ ତାକୁ ଢାଙ୍କିଦେବି, କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏବେ ଭଲ ଭାବରେ ଫୁଟିଗଲାଣି ତରକାରୀଟି। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ପ୍ରସ୍ତୁତ ହୋଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ ଏ ରେସିପି। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।